ଝଲସୁଛି ଶ୍ରୀକ୍ଷେତ୍ର। ଶ୍ରୀଦାଣ୍ଡରୁ ଶ୍ରୀମନ୍ଦିର ସବୁଠି ଚାକଚକ୍ୟ ସାଜସଜ୍ଜା। ଯୁଆଡ଼େ ଚାହିଁଲେ ନୂଆ ନୂଆ ଦିଶୁଛି। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀକ୍ଷେତ୍ରର ପରିପାଟୀ। ସିଂହଦ୍ୱାରଠାରୁ ମଠ ମନ୍ଦିର ସବୁଠି ଆଧ୍ୟାତ୍ମିକ ବାତାବରଣ। ପୁରୀର ପ୍ରବେଶ ପଥଠୁ ଆରମ୍ଭ କରି ସାହି ଗଳିରେ ଲୋକାର୍ପଣ ଉତ୍ସବର ଛିଟା ଦେଖିବାକୁ ମିଳିଛି। ରାତି ହେଲେ ଝଲସି ଉଠୁଛି ଚଉଦିଗ। ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ବଡ଼ଦାଣ୍ଡ ସହ ପୁରୀର ରାସ୍ତାଘାଟ, ଗଳିକନ୍ଦି। ରାତି ଲାଗୁଛି ଦିନ ଭଳି। ଶ୍ରୀମନ୍ଦିରର ମନଲୋଭା ଦୃଶ୍ୟ ଭକ୍ତ ଓ ପର୍ଯ୍ୟଟକଙ୍କୁ ବିଭୋର କରୁଛି।
ଆମେ ଯାହାକି ଚଳିଛୁ ପିଲାଟି ଦିନରୁ ଏଇ ପୁରୀ ସହରରେ, ଆଜି ଏଇଭଳି ହେଇଛି, ଆମେ କିଛି ଜାଣିପାରୁନୁ ଆଜ୍ଞା। ଏତେ ସୁନ୍ଦର, ଏତେ ସୁନିଶ୍ଚିତରେ ଭଗବାନ ଆମକୁ ଦର୍ଶନ ଦେବେ, ଏତେ ହଜାର ହଜାର ଲୋକ ଆସିବେ ଏଠି, ଏତି କଳନ୍ତା ହେବ ଏଠି, ନାମ ସଂକୀର୍ତ୍ତନ କୀର୍ତ୍ତନ ଯଜ୍ଞ ହେବ। ହେ ଭଗବାନ, ଏଇ ଲୀଳା ଏମିତି ଲାଗିଥାଉ।
ପୁରୀର ଏଣ୍ଟ୍ରାନ୍ସଟା ତା ଛଡ଼ା ଏତେ ମାନେ ରୂପାନ୍ତର ୟାର ଏମିତି ନବୀନ ଆକାରରେ ହେଇଛି, ଭୁବନେଶ୍ୱରର ବି ଭାଇବ୍ସ ଦଉଛି, ତ ସେଇ ହିସାବରେ ଆସିଛନ୍ତି। ଆଉ 5 ବର୍ଷ ଭିତରେ ଅଠରନଳାକୁ ଟିକେ ମାନେ ଡେକୋରେସନ୍ କରିବାର ମାନେ ମୁଁ ଦେଖୁଛି ଆରମ୍ଭ ହେଲା।
କେହି କେବେ ଭାବିନଥିଲେ ଏମିତି ବଦଳିବ ଶ୍ରୀକ୍ଷେତ୍ରର କାୟାକଳ୍ପ। ବଡ଼ଦେଉଳର ଚୌହଦି ଏମିତି ଦିଶିବ। ବିକଶିତ ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ସୁଖଦ ଅନୁଭୂତି ଦେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 4 ବର୍ଷ ଯାତ୍ରା ପରେ ପରିପୂର୍ଣ୍ଣ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ। ରାଜ୍ୟ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତି ଓ 5Tରେ ଶ୍ରୀକ୍ଷେତ୍ର ରୂପାନ୍ତରଣ ପାଇଁ ସଂକଳ୍ପ ନୀଳାଚଳ କ୍ଷେତ୍ରକୁ ଦେଇଛି ନୂଆ ରୂପ। 2020 ଜାନୁଆରୀ 16 ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଇଥିଲେ। ଏହା ସହ ପରିକ୍ରମା ପ୍ରକଳ୍ପର ଚୂଡ଼ାନ୍ତ ରୂପରେଖ ଉନ୍ମୋଚିତ ହୋଇଥିଲା। 2021 ନଭେମ୍ବର 24 ପରିକ୍ରମା ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। କାର୍ଯ୍ୟରେ ବାଧାବିଘ୍ନ ଆସିଥିଲା, କିନ୍ତୁ ମହାପ୍ରଭୁ ସବୁ ବାଧାବିଘ୍ନ ଦୂର କରିଥିଲେ। ପରିକ୍ରମା ପ୍ରକଳ୍ପ କାମକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ଦୁଇଟି ପିଆଇଏଲ୍। 2022 ଜୁନ୍ 3 ତାରିଖରେ ପିଆଇଏଲ୍କୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ସେହିଦିନ ସେବାୟତ ଓ ପୂଜକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଥିଲେ। 5T ଅଧ୍ୟକ୍ଷ ନିୟମିତ ପୁରୀ ଗସ୍ତ କରି କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରୁଥିଲେ। ଏବେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ବହୁତ ହି ସୁନ୍ଦର ଥିଲା ଏ ପରିକ୍ରମା, ଆଉ ଜଗନ୍ନାଥଙ୍କ ଧାମକୁ ଆସିକି ମୁଁ ଆଜି ବହୁତ ହି ଖୁସି ଅଛି, ସେଟା କହିବି ପାରିବିନି କେତେ ଖୁସି ଅଛି। ଶ୍ରୀ ଜଗନ୍ନାଥଙ୍କ ପାଖେ ଆସି ମୁଁ ବହୁତ ଖୁସି।
ବହୁତ ଭଲ ଲାଗିଲା। ଏବେ ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ଯେଉଁଟା ସାଇଡ଼୍ରେ ବହୁତ ଜାଗା ନଥିଲା, ଏବେ ବହୁତ ଚାରିପଟ ଜାଗା ବହୁତ ଭଲ ହେଇଯାଇଛି। ଭିତରେ ଦର୍ଶନ ବି ଟିକେ ଗହଳି ଅଛନ୍ତି, କିନ୍ତୁ ଠିକ୍ଠାକ୍ ଅଛି।
17 ତାରିଖରେ ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ସ୍ମରଣୀୟ କରିବାକୁ କେତେ କ'ଣ ଆୟୋଜନ କରାଯାଇଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଆରମ୍ଭ ହୋଇଛି ସାହିଯାତ। ପ୍ରତିଦିନ ଦୁଇଟି ଲେଖାଏଁ ଆଖଡ଼ା ପକ୍ଷରୁ ସାହିଯାତ କରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, ପ୍ରଦ୍ୟୁମ୍ନ ସାତ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।